ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ପାକିସ୍ତାନରେ ହାହାକାର ପଡ଼ିଛି। ପୂର୍ବରୁ ଦରଦାମ ବୃଦ୍ଧିରେ ସନ୍ତୁଳି ହେଉଥିବା ପାକିସ୍ତାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପୁଣି ହରଡ଼ଘଣାରେ ପଡ଼ିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପଡ଼ୋଶୀ ଦେଶ ପାକିସ୍ତାନରେ ଏବେ ଆର୍ଥିକ ସଙ୍କଟ ଏତେ ବଢ଼ିଯାଇଛି ଯେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 924 ଟଙ୍କା ବୃଦ୍ଧି ପାଇଛି। ଦୀର୍ଘ ଏକ ମାସ ହୋଇଯିବ ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ସାମରିକ ସଂଘର୍ଷ ଯୋଗୁଁ ପାକିସ୍ତାନର ଗୁରୁତର ଆର୍ଥିକ ବିପର୍ଯ୍ୟୟ ଦେଖାଦେଇଛି, ଯାହାଫଳରେ ଦେଶରେ ତୈଳ ଓ ଗ୍ୟାସର ଘୋର ଅଭାବ ସୃଷ୍ଟି ହୋଇଛି। ପୂର୍ବରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି ପଡ଼ୋଶୀ ଦେଶରେ ଏବେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ବେଳେ ପାକିସ୍ତାନର ତୈଳ ଓ ଗ୍ୟାସ୍ ନିୟାମକ ପ୍ରାଧିକରଣ ଏପ୍ରିଲ ମାସ ପାଇଁ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପ୍ରାୟ 35% ବୃଦ୍ଧି ଘୋଷଣା କରିଛି। ଏହି ନିଷ୍ପତ୍ତି ପରେ 11 କିଲୋଗ୍ରାମ ବିଶିଷ୍ଟ ପ୍ରତି ସିଲିଣ୍ଡରର ମୂଲ୍ୟ 924 ପାକିସ୍ତାନୀ ଟଙ୍କା ବୃଦ୍ଧି ପାଇ ମୋଟ 3588 ଟଙ୍କାରେ ପହଞ୍ଚିଛି, ଯାହା ମାର୍ଚ୍ଚ ମାସରେ 2664 ଟଙ୍କା ଥିଲା। ଏହି ଅପ୍ରତ୍ୟାଶିତ ଦରବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟ ଉପରେ ଶକ୍ତ ଆଘାତ ଦେଇଛି। ଗୋଟିଏ ପଟେ ଦରଦାମ ନିୟନ୍ତ୍ରଣ ଓ ଯୁଦ୍ଧର ପ୍ରଭାବରୁ ନିଜ ଦେଶକୁ ମୁକ୍ତି କରାଇବା ପାଇଁ ପାକିସ୍ତାନ ସରକାର ସାରା ଦେଶରେ ଲକଡାଉନ ଲାଗୁ କରିବାକୁ ଯାଉଛନ୍ତି, କିନ୍ତୁ ଏପଟେ ଏଲ୍ପିଜି ଦର ଯେଉଁଭଳି ଭାବରେ ପାକିସ୍ତାନୀବାସୀଙ୍କୁ ହନ୍ତସନ୍ତ କରାଉଛି, ତାହା ନ କହିବା ଭଲ। ଦେଶର ପ୍ରାୟ ସମସ୍ତ ତୈଳ ପଦାର୍ଥ ପରିବହନ ହରମୁଜ ପ୍ରଣାଳୀ ଦେଇ ହେଉଥିବା ବେଳେ ବର୍ତ୍ତମାନର ଯୁଦ୍ଧ କାରଣରୁ ଏହି ପଥ ଅଶାନ୍ତ ହୋଇପଡ଼ିଛି। ଯୋଗାଣ ଶୃଙ୍ଖଳାରେ ବ୍ୟାହତ ଘଟିବା ଫଳରେ ସ୍ଥାନୀୟ ବଜାରରେ ଇନ୍ଧନର ଉତ୍କଟ ଅଭାବ ଦେଖାଦେଇଛି, ଯାହାର ଫଳସ୍ୱରୂପ ପାକିସ୍ତାନବାସୀଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି।